देश में इतना बड़ा आंदोलन आज तक नहीं चला है, जिसमें 600 लोग शहीद हो गए। कुतिया भी मरती है तो दिल्ली के नेताओं का शोक संदेश जाता है, लेकिन 600 किसानों का प्रस्ताव लोकसभा में पास नहीं हुआ।
ସତ କହିଲେ ସତ୍ୟପାଲ। ମେଘାଳୟ ରାଜ୍ୟପାଳ ସତ୍ୟପାଲ ମଲିକ ବାରମ୍ବାର କେନ୍ଦ୍ରର ମୋଦି ସରକାରଙ୍କୁ ଟାର୍ଗେଟ କରୁଛନ୍ତି। କହିଛନ୍ତି, କୁକୁରଟିଏ ମଲେ ବି ଶୋକବାର୍ତ୍ତା ଆସୁଛି, ହେଲେ ଏହି ଦେଶରେ 600 କୃଷକଙ୍କର ମୃତ୍ୟୁକୁ ନେଇ କେନ୍ଦ୍ର ସରକାର ବିବ୍ରତ ନୁହନ୍ତି। ଜୟପୁରରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହା କହିଛନ୍ତି ରାଜ୍ୟପାଳ। କୁକୁରଟିଏ ମଲେ ବି ଦିଲ୍ଲୀର ନେତା ଶୋକବାର୍ତ୍ତା ପଠାନ୍ତି, କିନ୍ତୁ ତିନୋଟି ବିବାଦୀୟ କୃଷି ଆଇନ ବିରୋଧରେ ଆନ୍ଦୋଳନ କରି ମୃତ୍ୟୁ କରୁଥିବା କୃଷକଙ୍କ ପାଇଁ ସେମାନେ ବ୍ୟସ୍ତ ନୁହନ୍ତି। ଦିଲ୍ଲୀରେ ଶାସନ କରୁଥିବା ନେତା ରହି କି ଲାଭ ବୋଲି ସେ ପ୍ରଶ୍ନ କରିଛନ୍ତି। ଲାଲକିଲ୍ଲା ଘଟଣା ସହିତ କୃଷକ ଆନ୍ଦୋଳନର କୌଣସି ସମ୍ବନ୍ଧ ନାହିଁ। ଦେଶରେ ଆଜି ପର୍ଯ୍ୟନ୍ତ ଏତେ ବଡ଼ ଆନ୍ଦୋଳନ ହୋଇନଥିଲା। ରାଜ୍ୟପାଳ ପଦବୀରେ ଥାଇ ବି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବାକୁ ପଛେଇ ନାହାନ୍ତି ସତ୍ୟପାଲ ମଲିକ। କେବଳ ଥରେ ନୁହଁ, ବିଭିନ୍ନ ସଭା ସମିତିରେ କୃଷକଙ୍କ ସମର୍ଥନରେ ବାହାରିଛନ୍ତି ସତ୍ୟପାଲ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।